ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟିଏ ସୁନ୍ଦର ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଗୃହିଣୀମାନଙ୍କର ଦିନ କିଚେନରୁ ହିଁ ଆରମ୍ଭ ହୁଏ ଆଉ ଦିନ ରୋଷେଇ ଘରେ ହିଁ ସରିଯାଇଥାଏ। ମୋର ବି ଦିନ ଆଜି ସେମିତି କିଛି କିଚେନରୁ ହିଁ ଷ୍ଟାର୍ଟ।
ଏବେ ଟାଇମ୍ ମର୍ଣ୍ଣିଂ ଡ୍ରିଙ୍କ ପିଇବାର ହେଇଯାଇଛି। ଚାଲନ୍ତୁ ଦେଖିବା ମୁଁ ଆଜି ମର୍ଣ୍ଣିଂ ଡ୍ରିଙ୍କରେ କ'ଣ ପିଉଛି। ଆଜି ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ଉଷୁମ ପାଣି ଆଉ ଲେମ୍ବୁକୁ ନେଉଛି। ଏଇଟା ଉଷୁମ ପାଣି ନେଇଗଲି, ଏଥିରେ କିଛି ଲେମ୍ବୁ ପକେଇ ନେବା। ଗୋଳେଇ ଦେବା ଟିକେ। ବର୍ତ୍ତମାନ ଡ୍ରିଙ୍କ ଆମର ରେଡ଼ି ହେଇଗଲା।
ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ବ୍ରେକଫାଷ୍ଟରେ ଆଜି ମୁଁ ଭେଜିଟେବୁଲ୍ ଉପମା ଆଉ ଚା ନେଇଛି। ଉପମାରେ ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଚିନାବାଦାମ, ବୁଟ ଡାଲି ପକେଇକି କରିଛି। ଆମର ବ୍ରେକଫାଷ୍ଟ ଯେଉଁ ଆମେ କରୁଛେ, ସେଇଟା heavy meal of the day ହେବା ଦରକାର। ଯେମିତି ଦିନ ଆଗେଇ ଆଗେଇ ଯିବ, ଆମର ପ୍ଲେଟ୍ର ସାଇଜ୍ ସେମିତି ଛୋଟ ହେଇଯିବା କଥା। ଲଞ୍ଚ ବ୍ରେକଫାଷ୍ଟଠୁ ଟିକେ କମ୍ ହେବ, ଡିନର୍ ବହୁତ ହାଲକା ହେବା ଦରକାର, ତାକି ଡିନରରେ ଆମର ଖାଇବାଟା ଜଲ୍ଦି ହଜମ ହେଇଯିବ।
ଯେତେବେଳେ ଆମେ ୱେଟ୍ ଲସ୍ କରିବା ପାଇଁ ଚିନ୍ତା କରୁଛେ କିମ୍ବା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛେ, ସେତେବେଳେ ଷ୍ଟାର୍ଟିଂରେ ଦେଖିବେ 8 ଦିନ ପରେ ଆପଣ ନିଜେ ହିଁ ଫିଲ୍ କରିପାରିବେ ଆପଣଙ୍କ ବଡି ଭିତରେ ବହୁତ ସାରା ଚେଞ୍ଜେସ୍ ଆସୁଛି। ଯେମିତିକି ଆପଣ ଯେତେବେଳେ ହେଲ୍ଦି ଫୁଡ଼୍ ଆପଣ ନେବେ, ବାହାର ଖାଇବା ଟିକେ ଅଏଲି ଫୁଡ଼୍ ଆଭଏଡ଼ କରିଦେବେ, ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ। ଫ୍ରୁଟ୍ସ, ଭେଜିଟେବୁଲ୍ସ ଯେତେ ମ୍ୟାକ୍ସିମମ୍ ଆମାଉଣ୍ଟର ଯେତେବେଳେ ଆପଣ ଖାଇବେ, ଫେସ୍ରେ, ଚୁଟିରେ ଏସବୁ ଗ୍ଲୋ ଗୋଟେ ଅଲଗା ପ୍ରକାର ଦେଖାଯିବ। ତାପରେ ଆପଣ ଧୀରେ ଧୀରେ ଦେଖିବେ କି ଆପଣ ହୋଲ୍ ଡେ ଏକଦମ ଆକ୍ଟିଭ ଫିଲ୍ କରୁଛନ୍ତି ଆଉ ଲାଇଟ୍ ଫିଲ୍ କରୁଛନ୍ତି। ବଡ଼ିରେ ସେତିକି ହେଭିନେସ୍ ଆପଣମାନଙ୍କୁ ଲାଗୁନି, ପୁରା ଫୁଲ୍ ଡେ ଆକ୍ଟିଭ ରହୁଛନ୍ତି ଆପଣ। ଏଇସବୁ ସିମ୍ପଟମ୍ସ ଗୁଡ଼ାକ ହେଉଛି ଆପଣଙ୍କର ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କିମ୍ବା ଭଲ ଖାଇବାର ଆଉଟପୁଟ୍। ଯେତେବେଳେ ଆପଣ ଇନପୁଟ୍ ବହୁତ ଭଲ ରହିବ, ଆଉଟପୁଟ୍ ମଧ୍ୟ ସେଇ ଅନୁସାରେ ବହୁତ ଭଲ ହିଁ ରହିବ, ନୋ ଡାଉଟ୍। ମୁଁ ଆଜ୍ଞା ଯେତେବେଳେ ମୋଟା ଥିଲି, ସେତେବେଳେ ମାନେ ଏତେ ଲେଜି ଲାଗୁଥିଲା ମୋତେ, କିଛି ବି କରିବାକୁ ମୋତେ ଇଚ୍ଛା ହେଉନଥିଲା। ଯେମିତି ଗୋଟେ ଜାଗାରେ ବସିଛି ତ ବସିଛି, ପାଣି ଗ୍ଲାସଟା ଆଣିବା ପାଇଁ ବି ମୋତେ ଅନ୍ୟ ଜଣଙ୍କୁ କହିବାକୁ ପଡୁଥିଲା, ଫୋନଟା ଉଠେଇବାକୁ ବି ଯିବାକୁ, ହଁ ମ ବାଜୁଛି ତ ବାଜୁଥାଉ, ପରେ ଦେଖିନେବି। କିନ୍ତୁ ଏବେ ଯେତେବେଳେ ମୁଁ ନିଜେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି କିମ୍ବା କିଛି ୱେଟ୍ ଲସ୍ କରିନେଇଛି, ମୁଁ ଫୁଲ୍ ଡେ ଏକଦମ ଆକ୍ଟିଭ ରହୁଛି। ସବୁ ଘରର କାମ କରିକି ମୋତେ ସେତିକି ଥକା ଆଉ ଲାଗୁନି, କାହିଁକିନା ମୋର ଫୁଲ୍ ଡେର ଡାଏଟ୍ ପ୍ଲାନ୍ ହେଇଗଲା, ପାଣିର ଇନଟେକ୍ ହେଇଗଲା, ଫ୍ରୁଟ୍ସ, ଭେଜିଟେବୁଲ୍ସ ଏଇସବୁର ଇନଟେକ୍ ମୁଁ ଏକଦମ ପରଫେକ୍ଟ ରଖିଛି। ଆପଣମାନେ ମଧ୍ୟ ଚାହିଁଲେ ଏମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିକି ଏଇଟା ଆଜିର ମୋର ଲଞ୍ଚ ପ୍ଲେଟ୍: ଭାତ, ସାଲାଡ଼, ଟିକେ ଖଟା, ଅଣ୍ଡା ତରକାରୀ ଆଉ ଭେଣ୍ଡି ଭଜା। ଆଶା କରୁଛି ଆପଣମାନଙ୍କୁ କିଛିଟା ମୋଟିଭେସନ୍ ମିଳୁଥିବ ମୋ କଥାରୁ, କାହିଁକିନା ମୁଁ ଅଲରେଡ଼ି 9ଟା ଭିଡ଼ିଓ ତ ଅପଲୋଡ଼ କରିସାରିଲିଣି। ଯେଉଁମାନେ ଦେଖୁଥିବେ କିମ୍ବା ଦେଖିନଥିବେ, ପ୍ଲିଜ୍ ମୁଁ କହିବି କି ଆପଣମାନେ ଥରେ ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଆପଣଙ୍କୁ ଆପେ ଆପେ ହିଁ ମୋଟିଭେସନ୍ ଆସିବ କି କାହିଁକିନା ମୋର ବି 2ଟା ଛୁଆ ଅଛନ୍ତି, ଏଇଠି ମୁଁ ଏକୁଟିଆ ରହୁଛି ଘରେ, ତଥାପି ବି ମୁଁ ସବୁ ଜିନିଷ ମେଣ୍ଟେନ୍ କରିକିନା ବି ମୋ ହେଲ୍ଥ ପାଇଁ କିଛି ମୁଁ ସେମିତି କିଛି ଏକ୍ସଟ୍ରା କରୁନି, କିନ୍ତୁ ମୋ ନିଜର କେୟାର ଟିକେ ନାକୁ ନେଉଛି। ମୁଁ ଚାହୁଁଛି ଭିଡ଼ିଓ ମାଧ୍ୟମରେ କି ମୋ ଭଳିଆ ଯେତେ ସବୁ ହାଉସ୍ ୱାଇଫ୍ ମାନେ ଅଛନ୍ତି କିମ୍ବା ୱାର୍କିଂ ଅଛନ୍ତି, ୱାର୍କିଂ ଲେଡ଼ିଜ୍ ଅଛନ୍ତି, ସମସ୍ତେ ନିଜ ପାଇଁ ଟିକେ କେୟାର ନିଅନ୍ତୁ। ଆମେ ଠିକ୍ ରହିଲେ ସିନା ଆମେ ଫ୍ୟାମିଲି, ଫ୍ରେଣ୍ଡସ୍ ହେଇଗଲା କି ନିଜ ପରିବାର ହେଇଗଲା, ଛୁଆ ପିଲା, ସ୍ୱାମୀ, ସମସ୍ତଙ୍କର କେୟାର ନେଇପାରିବା। ଆମେ ହିଁ ଯଦି ଦେହ ଖରାପ କରିକି ପଡ଼ିବା କିମ୍ବା କୌଣସି ହେଲ୍ଥ ଇସ୍ୟୁ ଆମମାନଙ୍କର ରହିବ, ତାହେଲେ ଛୁଆ ଆମ ଫ୍ୟାମିଲିର କେୟାର କିଏ ନେବ? ସେଇଥିପାଇଁ ସେଇ ଜିନିଷଟାକୁ ଆପଣ ମାଇଣ୍ଡରେ ରଖିକି ଏବେ ହିଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଚେଷ୍ଟା କରନ୍ତୁ, ଓଭରନାଇଟ୍ ତ କୌଣସି ଜିନିଷ ହେବ ନାହିଁ। ଧୀରେ ଧୀରେ ଛୋଟିଆ ଛୋଟିଆ ଚେଞ୍ଜେସ୍ର ସହିତ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ। ଦେଖିବେ ଆପଣମାନଙ୍କୁ କେତେ ଖୁସି ଲାଗିବ କି ଚାଲ, ମୁଁ ନିଜ ପାଇଁ କିଛି ତ କରୁଛି। ତ ଆଜି ଇଭିନିଂ ସ୍ନାକ୍ରେ ମୁଁ 2ଟା ବ୍ରେଡ଼୍ ଟୋଷ୍ଟ ଆଉ ଚା ନେଉଛି। ବେଷ୍ଟ କମ୍ବିନେସନ୍। ମୋତେ ଟୋଷ୍ଟ ଆଉ ଚା ବହୁତ ପସନ୍ଦ। ଆପଣମାନଙ୍କୁ ଟୋଷ୍ଟ ଆଉ ଚା ପସନ୍ଦ ହୁଏ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣଙ୍କର ଇଭିନିଂ ସ୍ନାକ୍ରେ ଆପଣମାନେ କ'ଣ ଖାଆନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ।
ଏବେ ଟାଇମ୍ ଡିନରର ହେଇଯାଇଛି। ଡିନରରେ ଆଜି ମୁଁ ସୋଲା ବୁଟ ସାଲାଡ଼ ନେଉଛି। ଗାଜର, ବିଟ୍, ପିଆଜ, ଟମାଟୋ, ଚିନାବାଦାମ ପକେଇକି କରିଛି ସାଲାଡ଼ଟି। ନାଇଟ୍ ଡ୍ରିଙ୍କରେ ଆଜି ମୁଁ ଜୁଆଣି ପାଣି ନେଉଛି। ଜୁଆଣି ଯେଉଁ ମଞ୍ଜି ମିଳେ, ସେଇଟାକୁ ମୁଁ ବଏଲ୍ କରିକି ନେଇଛି। ଏଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ନେଇଛି, ତାକୁ ବଏଲ୍ କରିଦେଇଛି ଭଲସେ। ବଏଲ୍ କଲା ପରେ ଏତିକି ହିଁ ମୋର ବାହାରିଛି। ତ ଏଇଟା ହେଉଛି ମୋର ଆଜିର ନାଇଟ୍ ଡ୍ରିଙ୍କ, ଜୁଆଣି ପାଣି। ଏଇଟା ଡାଇଜେସନ୍, ଏସିଡ଼ିଟିକୁ କମେଇବାରେ ସାହାଯ୍ୟ କରିଥାଏ।
ଏଇଟା ଥିଲା ଡେ ନମ୍ବର 10ର ଫୁଲ୍ ଡେ। ମୁଁ କ'ଣ ଖାଇଲି, ସେଇ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। 9 ଡେ ପର୍ଯ୍ୟନ୍ତ ଭିଡ଼ିଓଟୁ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ସେଥିରୁ ଆପଣମାନଙ୍କୁ ଟିକେ ତ ମୋଟିଭେସନ୍ ମିଳିବ ଆଶା କରୁଛି। ଆପଣମାନେ ଟିକେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ ଆଉ ୱେଟ୍ ଲସ୍ ପାଇଁ ଚେଷ୍ଟା କରିବେ। ନ୍ୟୁ ଇୟର୍ ଆଗରୁ ଚେଷ୍ଟା ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ, କାହିଁକିନା ନ୍ୟୁ ଇୟର୍ ବହୁତ ପାଖେଇ ଆସିଲାଣି। ତାହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଡେ ନମ୍ବର 11ରେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର, ଟାଟା।